ମହାନଦୀକୁ ନେଇ ଚିନ୍ତା। ଲଗାଣ ବର୍ଷା ଯୋଗୁଁ ବଢ଼ି ଚାଲିଛି ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24ରେ ଖୋଲିବ ହୀରାକୁଦ ଗେଟ୍। ସେପଟେ ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। 1999 ମହାବାତ୍ୟା ଫାଇଲିନ୍କୁ ଟପିଗଲା ବର୍ଷା ପରିମାଣ। ଆଜି ସମ୍ବଲପୁର ଓ ସୋନପୁରରେ ହୋଇଛି ସବୁଠୁ ଅଧିକ ବର୍ଷା। ସେପଟେ ପାଣିପାଗ ବିଭାଗ କହିଲା ଆହୁରି ବର୍ଷିବ 24 ଘଣ୍ଟା। ପଶ୍ଚିମ ଓ ଉତ୍ତର ଓଡ଼ିଶା ସମେତ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 50 ବର୍ଷର ରେକର୍ଡ ଭାଙ୍ଗିଲା ଏଥରର ବାହୁଡ଼ା ଯାତ୍ରା। ସଅଳ ଫେରିଲେ ଶ୍ରୀଜୀଉ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ବିଦେଶିନୀଙ୍କ ଆଖିରୁ ଝରିଲା ଲୁହ। ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମୋଦିଙ୍କ ବିରୋଧରେ ମହାମେଣ୍ଟ ପାଇଁ ଯୋଗସୂତ୍ର ରଖିବେ, ପ୍ରସ୍ତୁତ କରିବେ 2019 ପାଇଁ ରଣନୀତି। କଂଗ୍ରେସ ୱାର୍କିଂ କମିଟିରେ ହେଲା ନିଷ୍ପତ୍ତି। ବାରିପଦାରେ ମାତିଲେ ଲୁଟେରା। ଗୋଟିଏ ରାତିରେ ଚାରିଟି ଏଟିଏମ୍ରୁ 15 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ଗ୍ୟାସ୍ କଟରରେ କାଟିଲେ ମେସିନ୍। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମହାବଳ ପାଇଁ ହଜିଲା ନିଦ, ଘରୁ ବାହାରିବା ପାଇଁ ଡର। ବାଘ ଭୟରେ ଦିନରାତି ପହରା ଦେଉଛନ୍ତି ସାତକୋଶିଆ ଅଞ୍ଚଳବାସୀ। ସୁରକ୍ଷା ଦାବି କଲେ ଗ୍ରାମବାସୀ। ଏବଂ ଅଧିକାରୀ ହେବ ତ ଏମିତି, ଯୁବ ଆଇଏସ୍ଙ୍କ ବଡ଼ ହୃଦୟ। ମାଲକାନଗିରିରେ ଜଳବନ୍ଦୀ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ନମସ୍କାର, ଖବର ଓଡ଼ିଶା ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ଆରମ୍ଭ କରିବା ଆଜିର ଗୋଟେ ବଡ଼ ଖବରରୁ ଯେ ବଢୁଛି ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ଦିନ ସାରା ମହାନଦୀର ଜଳସ୍ତର ବଢ଼ି ଚାଲିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତାକୁ ବଢ଼ାଇ ଦେଇଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 24 ଘଣ୍ଟା ଯାଏ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନରାଜଠାରେ ମହାନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଥିଲେ ମଧ୍ୟ ଲଗାତାର ବର୍ଷା ଭୟର କାରଣ ହୋଇପାରେ ବୋଲି କୁହାଯାଉଛି। ଏହାଛଡ଼ା ଆସନ୍ତା 24 ତାରିଖରେ ହୀରାକୁଦର ଗେଟ୍ ଖୋଲାଯିବ। ଏହାଦ୍ୱାରା ତଳମୁଣ୍ଡରେ ଜଳସ୍ତର ଆହୁରି ବଢ଼ିପାରେ।
ମାତ୍ର କିଛି ଦିନ ତଳେ ଶୁଖିଲା ମହାନଦୀକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମୁହାଁମୁହିଁ ହୋଇଥିବା ବେଳେ ଏବେ ସେହି ମହାନଦୀ ବନ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରବିବାରର ତଥ୍ୟ ଅନୁସାରେ ସକାଳ 6ଟାରେ ନରାଜଠାରେ ମହାନଦୀର ଜଳସ୍ତର 22.40 ମିଟର ଥିବାବେଳେ 9ଟା ବେଳକୁ ଏହା ଖସି ଆସି 22.37 ମିଟରରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଜଳସ୍ତର ବଢ଼ିବାକୁ ଲାଗିଲା। ଦିନ 12ଟା ସୁଦ୍ଧା ଜଳସ୍ତର 22.44ରେ ପହଞ୍ଚିଛି। ନରାଜରେ ମହାନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ ମହାନଦୀକୁ ନେଇ ଚିନ୍ତା ବଢ଼ାଇ ଦେଇଛି।
ऋषिकुल्या वंशधारा इसमें ग्रेजुअली अभी आज तो डिक्रीज रहेगा, but upper Mahanadi and upper Brahmani, Baitarani इस सब में रेनफॉल इंक्रीज होगा। खास करके अपर महानदी में बहुत ज़्यादा रेनफॉल होने का संभावना है। और ये सब mainly Sambalpur, Bargarh already have receive very high rainfall amount rainfall, so there is very flood like situation are there.
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ବର୍ତ୍ତମାନ ମହାନଦୀ ଉପରେ ନଜର ରଖାଯାଇଛି, କାରଣ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମହାନଦୀର ଉପର ମୁଣ୍ଡରେ ରହିଛି। ଏପଟେ ନରାଜଠାରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଘଟିଛି।
ସେହିପରି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଏବଂ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଅବଶ୍ୟ ଏସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ବର୍ଷା ଲାଗି ରହିଲେ ଏସବୁ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ।
ସାରା ଓଡ଼ିଶାରେ ଯେଉଁ ବିଭିନ୍ନ ଅଞ୍ଚଳରେ ଆମର fire services team, ODRAF team ସେମାନେ ନିୟୋଜିତ ଅଛନ୍ତି ଏବଂ ସର୍ବମୋଟ ଫାୟାର ସର୍ଭିସ୍ ଟିମ୍ ଦ୍ୱାରା 473 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଆମେ ଆଶା କରୁଛୁ ପରିସ୍ଥିତି ସୁଧୁରିଯିବ। କିନ୍ତୁ ଯେଉଁ ରେନଫଲ୍ ଯଦି ଆମେ ଦେଖିବା, ଯେଉଁ କ୍ୟୁମୁଲେଟିଭ୍ ରେନଫଲ୍କୁ, ଯେଉଁ ଜୁଲାଇରେ ଯେଉଁ ରେନଫଲ୍ ହେଇଛି, ଆମର ଯେଉଁ ସାଧାରଣ ଭାବେ ଯେଉଁ ରେନଫଲ୍ ହୁଏ ଏବଂ ବର୍ତ୍ତମାନ ସୁଦ୍ଧା ଜୁଲାଇରେ ଯାହା ରେନଫଲ୍ ହେଇଛି ଓଡ଼ିଶାରେ, ତାହା 57 ଦଶ ମାନେ 57.6% ଅଧିକ ହେଇଛି ଜୁଲାଇରେ।
ସେପଟେ ଉତ୍ତର ଓଡ଼ିଶାରେ ଶନିବାର ସୁଦ୍ଧା ସୃଷ୍ଟି ହୋଇଥିବା ଅବପାତ ରବିବାର ବେଳକୁ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଅଛି। ଉଦ୍ବେଗର କଥା ହେଉଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହାର ଇଣ୍ଟେନ୍ସିଟି ବା ତୀବ୍ରତା ବଜାୟ ରହିବ। ଏହାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ।
Extremely heavy rainfall at isolated places over the districts of Sundargarh, Jharsuguda, Sambalpur, Deogarh, Mayurbhanj, Keonjhar, Angul, Sonepur, Bolangir, Nuapada. इसमें एक्सट्रीमली हेवी रेनफॉल होने का संभावना भी है।
24 ଘଣ୍ଟା ପରେ ଅବପାତର ତୀବ୍ରତା କମ୍ ହୋଇଯିବ ଏବଂ ବର୍ଷା ମଧ୍ୟ କମିଯିବ। କିନ୍ତୁ ଏହି 24 ଘଣ୍ଟାରେ ଅଧିକ ବର୍ଷା ହେଲେ ନଦୀଗୁଡ଼ିକର ଜଳସ୍ତର ବଢ଼ିଯିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁଚାପ ଜନିତ ବର୍ଷା ଗତକାଲି ଉପକୂଳ ଓଡ଼ିଶାର ଭୁବନେଶ୍ୱର, ପୁରୀ ଓ କଟକରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଆଜି ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି କରିଛି। ବହୁ ଅଞ୍ଚଳ ଜଳବନ୍ଦୀ ହୋଇଥିବା ବେଳେ ସହର ରାଜରାସ୍ତାରେ ଛୁଟୁଛି ବର୍ଷା ପାଣିର ସୁଅ। ପାଣି ଘେରରେ ସମ୍ବଲପୁରର କ୍ଷେତ୍ରାଜପୁର ଅଞ୍ଚଳ। ସ୍ଥାନୀୟ ଅଞ୍ଚଳର ପ୍ରାୟ 300 ପରିବାର ଏବେ ଜଳବନ୍ଦୀ। ଲଗାଣ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସମ୍ବଲପୁରର ମୁଖ୍ୟ ରାସ୍ତାଗୁଡ଼ିକରେ ପ୍ରାୟ 1 ଫୁଟ ଜଳ ପ୍ରବାହିତ ହେଉଛି।
ବର୍ତ୍ତମାନ ଯୋଉ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ବର୍ଷା ବି ହଉନି। ଆମର ପାଖାପାଖି 4000 ଲୋକ 20ଟା ଫ୍ଲଡ୍ ସେଲ୍ଟରରେ ଅଛନ୍ତି। ଆମେ ଅଲରେଡି ଶୁଖା ଖାଦ୍ୟ ସେମାନଙ୍କୁ ଦେଇ ସାରିଛୁ।
ବରଗଡ଼ରେ ଘର ଭିତରେ ପଶିଛି ବର୍ଷା ଜଳ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବେହାଲ ଅବସ୍ଥା। ସେପଟେ ଅନେକ ମାଟି ଘର ଭାଙ୍ଗି ପଡ଼ିଛି। ଫଳରେ ବିଶିପଡ଼ା, ଖଜୁରୀ ଟିକରା, ମଙ୍ଗଳପଡ଼ା ପରି ତଳିଆ ଅଞ୍ଚଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ କନ୍ଧମାଳରେ ଲଗାଣ ବର୍ଷା ଯୋଗୁଁ ସେହି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଖଡ଼ଗ ନଦୀ, ରାହୁଲ ନଦୀ, ଚାଉଳଧୁଆ ନଦୀ, ତେଲ ନଦୀ ଭଳି ଛୋଟ ବଡ଼ ନଦୀଗୁଡ଼ିକରେ ଜଳସ୍ତର ବଢୁଛି। ତୁମୁଡ଼ିବନ୍ଧ ଜଳେଶ୍ୱର ମନ୍ଦିର ବର୍ଷା ପାଣିରେ ବୁଡ଼ି ଯାଇଥିବା ବେଳେ କେବଳ ଉପର ମୁଣ୍ଡ ଦେଖାଯାଉଛି।
ଆମେ ଯେଉଁ ଅବସ୍ଥାରେ ଏଠି ଚଳୁଛୁ, ପାଣି ସବୁ ଘରେ ପଶିଗଲାଣି, ସାପ ଫାପ ଆସିକି ପଶିଗଲାଣି, ଖାଇବା ପିଇବା ନାହିଁ, ଜାଳ କାଠ ନାହିଁ, କିଛି ନାହିଁ, ବହୁତ ହଇରାଣରେ ଆମେ ପଡ଼ିଛୁ। ଆଉ ତାପରେ ଘର ଦୁଆରେ ପାଣି ପଶିକିରି କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଗଲାଣି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଲଗାଣ ବର୍ଷାରେ ବେହାଲ ଜନଜୀବନ। କୁଣ୍ଡେଶ୍ୱର ଗାଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। 10ଟି ପରିବାରର 40 ଜଣ ସଦସ୍ୟ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଛନ୍ତି। କେଉଟଜଙ୍ଗା ନିକଟରେ କାଦୁଆ ନଦୀର ରିଙ୍ଗ ବନ୍ଧ 100 ଫୁଟ ଧସି ପଡ଼ିଛି। ସେପଟେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ 2 ଦିନର ଲଗାଣ ବର୍ଷା ବହୁ ଅଞ୍ଚଳକୁ ବୁଡ଼ାଇ ଦେଇଛି। ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତ ଏବେ ଜଳବନ୍ଦୀ। ଅନ୍ୟପଟେ ଉପକୂଳର ଗାଁରେ ପଶିଛି ଜୁଆର ପାଣି।
ଯୋଉ ପାଣି ଘେରରେ ଆମେ ଅଛୁ, ସାପ ବେଙ୍ଗ ପାଉଛନ୍ତି। 2 ଦିନ ହେଲା ଆସିକି ଝଡ଼ି ଝଡ଼ି ବର୍ଷାରେ ଆମେ ଖାଇବାକୁ ପାଉନୁ, ଆସିକି ବାତ୍ୟା ଘରେ ରହିଛୁ। ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି ମାଡ଼ି ଯାଇଛି।
ମୁଁ ତ ଦେଖୁଛି ବର୍ତ୍ତମାନ ରାସ୍ତାଟା ଦବି ଯାଇଛି। ବୋଧେ ଯଦି ବେଶୀ ସମୟ କିଛି ନ କରାଯାଏ ତାହେଲେ ଆହୁରି ଦବିଯିବ। ତ ସେ ମୁଁ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇଛି, ସେ କହିଲେ ଯେ ମୁଁ SDOଙ୍କୁ ପଠାଇ ସାରିଲିଣି ତାର ପ୍ରତିକାର କରିବା ପାଇଁ।
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସତ୍ୟବାଦୀ ଅଞ୍ଚଳ ବର୍ଷା ଜଳରେ ଉବୁଡୁବୁ। ସାକ୍ଷୀଗୋପାଳ ବସଷ୍ଟାଣ୍ଡ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କଲୋନୀରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଖପାଖ ଗ୍ରାମ କାଞ୍ଜିଆ, ଉଆଁସଡିହ, ବଡ଼କାଞ୍ଜିଆ, ଜୟପୁର, ମହାମାୟା ସାହି, ବାସୁକେରା, ଅହମ୍ମଦପୁର ଆଦି ଗ୍ରାମ ଜଳଘେରରେ ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବ୍ରହ୍ମଗିରିରୁ ସୁରେଶ ଦାସ, ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିତ ଲଘୁଚାପ ଜନିତ ବର୍ଷା ରେକର୍ଡ ଭାଙ୍ଗିଛି। ଏମିତିକି ଏହାର ପରିମାଣ 1999 ମହାବାତ୍ୟା 2013ର ଫାଇଲିନ୍ଠୁ ବି ବେଶ୍ ଅଧିକ। ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ମହାବାତ୍ୟା ସମୟରେ ଅକ୍ଟୋବର 30 ତାରିଖରେ 213 ମିଲିମିଟର ବର୍ଷା ହୋଇଥିବା ବେଳେ ଫାଇଲିନ୍ରେ ଏଠାରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଗତକାଲି ଏଠାରେ ସର୍ବାଧିକ 255 ମିଲିମିଟର ବର୍ଷା ହୋଇଛି। ସେହିପରି ପୁରୀ ଜିଲ୍ଲା ଡେଲାଙ୍ଗଠାରେ 1999 ଅକ୍ଟୋବର 30 ତାରିଖରେ 228 ମିଲିମିଟର ଏବଂ ଫାଇଲିନ୍ ସମୟରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଗତକାଲି ଡେଲାଙ୍ଗ ଅଞ୍ଚଳରେ 245 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ପୁରୀ ସହରରେ ମହାବାତ୍ୟା ସମୟରେ 242 ମିଲିମିଟର ବର୍ଷା ହୋଇଥିବା ବେଳେ ଫାଇଲିନ୍ ବେଳେ ଏହା 130 ମିଲିମିଟର ଛୁଇଁଥିଲା। କିନ୍ତୁ ଗତକାଲି ଏଠାରେ ରେକର୍ଡ ପରିମାଣ 322 ମିଲିମିଟର ବର୍ଷା ହୋଇଛି। ଚଳିତ ବର୍ଷା ଫଳରେ ଜୁଲାଇ ମାସରେ 57.6% ବର୍ଷା ଅଧିକ ହୋଇଥିବା ଜଣାପଡ଼ିଛି। ଇତିହାସ ରଚିଛି ଏଥରର ବାହୁଡ଼ା ଯାତ୍ରା। ଗତ 50 ବର୍ଷ ଭିତରେ ଯାହା କେବେ ହେଇନଥିଲା ଏଥର ତାହା ହୋଇଛି। ସଅଳ ସରିଛି ମହାପ୍ରଭୁଙ୍କ ନୀତିକାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଅପରାହ୍ନ 4ଟାରେ ରଥ ଟଣାଯିବାକୁ ସମୟ ନିର୍ଘଣ୍ଟ ଥିବା ବେଳେ 4ଟା ସୁଦ୍ଧା ସିଂହଦ୍ୱାର ଆଗରେ ଲାଗିଯାଇଥିଲା ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ। ସକାଳ ପ୍ରାୟ 9ଟା ଆରମ୍ଭ ହେଲା ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଓ ଦେବୀ ସୁଭଦ୍ରା, ଶେଷରେ କାଳିଆ ସାଆନ୍ତ। ଧାଡ଼ି ପହଣ୍ଡିରେ ଜନ୍ମବେଦୀରୁ ରଥ ଉପରେ ବିରାଜିଲେ ଶ୍ରୀଜୀଉ। ପ୍ରଶାସନର ପ୍ରସ୍ତୁତି ଆଉ ସେବାୟତଙ୍କ ସହଯୋଗରେ ସଅଳ ସଅଳ ସରିଯାଉଥିଲା ମହାପ୍ରଭୁଙ୍କ ନୀତିକାନ୍ତି।
ଆଜି ଏ ନୀତି ଅଦ୍ଭୁତପୂର୍ବ ହେଇଛି ଏବଂ ଏତେ ଶୀଘ୍ର ମୋ ଚାକିରି କାଳ ଭିତରେ ମୁଁ କେବେ ଦେଖିନଥିଲି ଯେ ମହାପ୍ରଭୁ 9ଟା ବେଳୁ ଗର୍ଭଗୃହ ତାଙ୍କର ତେଜି ସେ ରଥ ଉପରକୁ ଦକ୍ଷିଣାଭିମୁଖୀ ଯାତ୍ରାରେ ବିଜେ କରିଛନ୍ତି।
ବୁଦ୍ଧିଜୀବୀ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏ ଯେଉଁ ମିଳିତ ଆନୁକୂଲ୍ୟରେ ଏ ଯେଉଁ ନିର୍ଦ୍ଧାରିତ ସୂଚୀ ହେଇଛି, ଏ ସୂଚୀକି ସବୁ ଗୁଡ଼ାକ ବାଦ ଦେଇ ଆଜି ଯେଉଁ ପ୍ରକାର ନୀତି ହେଇଛି, ଏହା ହେଉଛି କେବଳ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ବୋଲି କହିଲେ ଭୁଲ ହେବ ନାହିଁ।
କାଳିଆ ସାଆନ୍ତ ଆଜି ହସି ହସି ଏପରି ଏକ ଅପୂର୍ବ ଇତିହାସ ସୃଷ୍ଟି କଲେ ଯେ ଏପରି ରଥ 50 ବର୍ଷ ଭିତରେ ବାହୁଡ଼ା ଦିନ ଆସି ସନ୍ଧ୍ୟା ପୂର୍ବରୁ ବିଜୟସ୍ଥଳୀରେ ପହଞ୍ଚିବା ଏହା ଏକ ଅଦ୍ଭୁତ ଘଟଣା। ଏହା କେବଳ କାଳିଆ ସାଆନ୍ତଙ୍କର କରାମତି ଅଟେ, କାଳିଆ ସାଆନ୍ତଙ୍କର ଲୀଳା ଅଟେ।
ଦିନ ପ୍ରାୟ 1ଟାଏ ରଥ ଉପରେ ବଡ଼ ଠାକୁରଙ୍କ ନୀତିକାନ୍ତି ଶେଷ ହୋଇଯାଇଥିଲା। ଆଉ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଗଲା ରଥଟଣା। ବଡ଼ଦାଣ୍ଡରେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟାଣି ନେଇଥିଲେ ଭକ୍ତ। ପଛକୁ ପଛ ହୋଇ ଭଉଣୀ ସୁଭଦ୍ରାଙ୍କ ଦେବଦଳନ ବି ଗଡ଼ିଥିଲା ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀକ୍ଷେତ୍ରରେ ଯେମିତି ଚମତ୍କାର କରୁଥିଲେ ମହାପ୍ରଭୁ।
ଆଜି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ ସେବାୟତମାନଙ୍କର ସହଯୋଗ ଯୋଗୁଁ ଆଜି ମହାପ୍ରଭୁଙ୍କର ନୀତି ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଆଉ ସହଳ ମଧ୍ୟ ରହିଛି। ନିଶ୍ଚୟ ମହାପ୍ରଭୁଙ୍କର ଆଶୀର୍ବାଦ ଓ ସେବାୟତ ବନ୍ଧୁମାନଙ୍କର ସହଯୋଗ ରହିଛି। ନିଶ୍ଚୟ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ।
ସବୁ ନୀତି ଠିକ୍ ସମୟରେ ହେଇଛି, ସବୁ ସୁରକ୍ଷାରେ ହେଇଛି ଆଉ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି।
ଅପରାହ୍ନ ପ୍ରାୟ 3:30 ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲାଗିଗଲା ତାଳଧ୍ୱଜ। ମାତ୍ର 20 ମିନିଟ୍ ପରେ ପ୍ରାୟ 3:50ରେ ବଡ଼ଭାଇଙ୍କ ପାଖରେ ପହଞ୍ଚିଗଲେ ଦେବୀ ସୁଭଦ୍ରା। ଆଉ ତାପରେ ସିଂହଦ୍ୱାରରେ ଲାଗିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ଆମେ ବିଶ୍ୱବାସୀକି ଦେଖିବା ପାଇଁ ଚାହୁଁଛୁ, ସମସ୍ତ ସେବାୟତବାସୀ, ଯେ ଆମେମାନେ ବିଫୋର ଟାଇମ୍ରେ ମଧ୍ୟ ସମସ୍ତ କାର୍ଯ୍ୟ କରିପାରୁ। ତ ଜଗନ୍ନାଥଙ୍କ ଇଚ୍ଛା ଉପରେ ସମସ୍ତ କାର୍ଯ୍ୟ ହୁଏ। ଜଗନ୍ନାଥଙ୍କୁ ଆମେ ସମସ୍ତେ ଡାକୁ, ନିଜର ଭାବ ଦେଇ ପ୍ରଭୁଙ୍କୁ ଡାକିଲେ ସବୁ କାର୍ଯ୍ୟ ଠିକ୍ ଭାବରେ ହେବ।
प्रभु का इच्छा, ये बारिश भी नहीं हुआ। हाँ, प्रभु का इतना कृपा है हमारा ऊपर।
ରଥଟଣା ସମୟ ଥିଲା ଅପରାହ୍ନ 4ଟାରେ, ହେଲେ ରଥଟଣା ସରିଯାଇଥିଲା ଏହି ସମୟ ଭିତରେ। ନା ବର୍ଷା ହେଲା ନା କିଛି ବିଶୃଙ୍ଖଳା। ଇତିହାସ ରଚିଦେଲା ଏଥରର ବାହୁଡ଼ା ଯାତ୍ରା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଭିତରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା କିଛି ଅଭୁଲା ଦୃଶ୍ୟ। କିଏ ଦୁଇ ହାତ ଉଠାଇ ବ୍ରହ୍ମାଣ୍ଡକର୍ତ୍ତାଙ୍କ ଆଗରେ ନିଜକୁ ସମର୍ପି ଦେଉଥିଲା ତ ଆଉ କାହାର ଆଖିରୁ ଝରି ଆସୁଥିଲା ଲୁହ। ନୃତ୍ୟ, ଗୀତ ଓ ବିଭିନ୍ନ ବେଶରେ ମହାପ୍ରଭୁଙ୍କୁ ରଥ ଉପରକୁ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଏକ ହୋଇଯାଇଥିଲେ ଭକ୍ତ ଓ ଭଗବାନ।
ଶରଧାବାଲିରେ ମହାବାହୁଙ୍କ ଆଗରେ ହାତ ଯୋଡ଼ି କୃପା ଭିକ୍ଷା କରୁଛି ଭକ୍ତ। ବ୍ରହ୍ମାଣ୍ଡକର୍ତ୍ତାଙ୍କ ଦର୍ଶନ ପାଇଁ ଆତୁର ହୋଇଉଠିଛି ନୟନ, ଆଖିରୁ ଲୁହ ଝରିଯାଉଛି।
ନଜର ଲାଖିଯାଇଛି ନନ୍ଦିଘୋଷ ଉପରେ। ଚାତକ ପରି ଚାହିଁ ରହିଛି କେତେବେଳେ ରଥ ଉପରେ ବିରାଜିବେ କାଳିଆ ସାଆନ୍ତ। ଜନ୍ମବେଦୀରୁ ରତ୍ନବେଦୀକୁ ଯାତ୍ରା। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବେ ଭଗବାନ। ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛି ଭକ୍ତ। କିଏ କୃଷ୍ଣ ବେଶ ନେଇଛି ତ ଆଉ କିଏ ମହାବୀର ହନୁମାନ। ରଥ ଆଗରେ ନୃତ୍ୟ କରି ଗୀତ ଗାଇ କରିଛନ୍ତି ଆରାଧନା। ପାଗ ମେଘୁଆ ଥିଲା, ବର୍ଷା ନଥିଲା। ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ। ହାତ ଉଠାଇ ଜୟ ଜଗନ୍ନାଥ ଡାକରେ ପୁରି ଉଠୁଥିଲା ବଡ଼ଦାଣ୍ଡ। ଜନସମୁଦ୍ର ଭିତରେ ଯେତେବେଳେ ତିନି ରଥ ଗଡ଼ିଥିଲା, ଭଗବାନଙ୍କୁ ପାଖରେ ପାଇ ଭକ୍ତ ବି ବିଭୋର ହୋଇଉଠିଥିଲା। ବାପାର କାନ୍ଧରେ ବସି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲା କୁନି ଭକ୍ତ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମେଣ୍ଟ ପାଇଁ କଂଗ୍ରେସର ମନ୍ଥନ, ରାହୁଲ ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ। ଦିଲ୍ଲୀରେ ଆଜି ଅନୁଷ୍ଠିତ ହୋଇଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ 2019 ନିର୍ବାଚନ ପୂର୍ବରୁ ମୁଖ୍ୟତଃ ମହାମେଣ୍ଟ ଗଠନ ପ୍ରସଙ୍ଗରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଥିଲା। ଅଣ ବିଜେପି ଦଳଗୁଡ଼ିକ ଏକାଠି ହୋଇ ଆଗାମୀ ସାଧାରଣ ନିର୍ବାଚନରେ ବିଜେପିର ମୁକାବିଲା କରିବା ନେଇ ଜୋର ଦିଆଯାଇଛି। ତେବେ ଯଦି ମହାମେଣ୍ଟ ହୁଏ, ତେବେ କଂଗ୍ରେସ ଏହାର କେନ୍ଦ୍ରରେ ରହିବ। ଆଉ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହିଁ ଏ ସମ୍ପର୍କିତ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାହୁଲ ମହାମେଣ୍ଟର ଚେହେରା ହୁଅନ୍ତୁ ବୋଲି ମଧ୍ୟ ଅନେକ କଂଗ୍ରେସ ନେତା ମତ ଦେଇଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ମହାମେଣ୍ଟ ଗଠନ ପ୍ରସଙ୍ଗରେ ନିଜର ସହମତି ପ୍ରକାଶ କରିଛନ୍ତି। ଗଣତନ୍ତ୍ର ବଞ୍ଚାଇବା ପାଇଁ ସମାନ ବିଚାରଧାରା ଥିବା ଦଳଗୁଡ଼ିକ ଏକାଠି ଲଢ଼ିବା ଜରୁରୀ ବୋଲି କହିଛନ୍ତି ସୋନିଆ। ସାତକୋଶିଆ ଅଭୟାରଣ୍ୟକୁ ଲାଗିଥିବା ଗାଁରେ ଘାରିଛି ମହାବଳ ଭୟ। ମଧ୍ୟପ୍ରଦେଶରୁ ମହାବଳ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ପରେ ନିକଟବର୍ତ୍ତୀ ଗାଁ ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ଜାଳେଣୀ ସଂଗ୍ରହ ହେଉ କି ଚାଷବାସ କାମ, ଜଙ୍ଗଲ ପାଖ ଦେଇ ବି ଯାତାୟାତ କରିବାକୁ ଲୋକେ ଡରୁଛନ୍ତି। ତେଣୁ ସାତକୋଶିଆରେ କିଏ ରହିବ, ବାଘ ନା ମଣିଷ, ଏନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
ସାତକୋଶିଆରେ ଘାରିଛି ମହାବଳ ଭୟ। ଘରୁ ବାହାରିବାକୁ ଡରୁଛନ୍ତି ଗ୍ରାମବାସୀ। ଏ ହେଉଛି ନୂଆଖେତା ଗାଁ। ସାତକୋଶିଆ ଅଭୟାରଣ୍ୟର ମାତ୍ର 1 କିଲୋମିଟର ଦୂରରେ ଏହି ଗାଁ। ସାତକୋଶିଆରେ ଅଭୟାରଣ୍ୟକୁ ମହାବଳ ଆସିବା ପରେ ଗାଁ ଲୋକଙ୍କ ନିଦ ହଜିଯାଇଛି। ହାତରେ ଲାଠି ଧରି ଦିନରାତି ଜଗି ବସିଛନ୍ତି ଗ୍ରାମବାସୀ। କେବଳ ନୂଆଖେତା ନୁହେଁ, ଅଭୟାରଣ୍ୟକୁ ଲାଗି ରହିଥିବା ଗାଁଗୁଡ଼ିକରେ ମଧ୍ୟ ଭୟର ବାତାବରଣ। ଘରୁ ବାହାରିବାକୁ ଡରୁଛନ୍ତି ଲୋକ। ପିଲାମାନେ ସ୍କୁଲ ଯାଆନ୍ତୁ କି ଅନ୍ୟ କାମରେ ବାହାରକୁ ଯାଆନ୍ତୁ, ହାତରେ ଠେଙ୍ଗା ଧରି ଦଳ ଦଳ ହୋଇ ଏକାଠି ଯାଉଛନ୍ତି ଲୋକ।
1 କିଲୋ ଡିଷ୍ଟାନ୍ସରେ ବାଘକୁ ଛଡ଼ାଯାଇଛି। ବନ୍ୟ ବିଭାଗ ଲୋକ କିଛି କର୍ତ୍ତୃପକ୍ଷ କିଛି ମାନେ ସାହାଯ୍ୟ କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ବହୁତ ଭୟଭୀତ ଅଛୁ। ଚାଷବାସ ସବୁ ବନ୍ଦ ହେଇଗଲାଣି। ବନ ବିଭାଗ ୟା ବିଷୟରେ କିଛି ପଦକ୍ଷେପ ନେବା କଥା, କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଭୟଭୀତ ହେଇ ଘରୁ ବି ସନ୍ଧ୍ୟା ହେଲେ ବାହାରିବା ପାଇଁ ବହୁତ ଭୟ କରୁଛୁ।
ଆମ ଗାଁ ପାଖରୁ ହାଫ୍ କିଲୋମିଟର ଭିତରେ ସ୍କୁଲ ରହୁଛି। ବାଘ ଭୟରେ ପିଲାମାନେ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ଜଙ୍ଗଲର ନିକଟବର୍ତ୍ତୀ ହୋଇଥିବାରୁ ଆମର ତଇଳା, ବିଲବାଡ଼ି, ଯାହା ବି ଜାଗାବାଡ଼ି, ଚାଷ ଜମି ଗୁଡ଼ାକ ସବୁ ଜଙ୍ଗଲର ନିକଟବର୍ତ୍ତୀ। ଏଣୁ ୟା ଭୟରେ ବି ଲୋକମାନେ ଆହୁରି ଟିକେ ଆତଙ୍କିତ ହୋଇଛନ୍ତି ବାଘ ଛାଡ଼ିବା ପରେ।
ସାତକୋଶିଆ ଅଭୟାରଣ୍ୟରେ ମଧ୍ୟପ୍ରଦେଶରୁ ମହାବଳ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଛାଡ଼ିବା ପରେ ଲୋକଙ୍କ ଜୀବନଶୈଳୀ ବଦଳିଯାଇଛି। ଜାଳେଣୀଠାରୁ ଆରମ୍ଭ କରି ଜୀବିକା ପାଇଁ ଯେଉଁ ଜଙ୍ଗଲ ଉପରେ ସେମାନେ ନିର୍ଭର କରିଥାନ୍ତି, ଏବେ ସେହି ଜଙ୍ଗଲକୁ ଯିବା ପାଇଁ ମନରେ ଭୟ। ଚାଷବାସରେ ପଡ଼ିଛି ବଡ଼ ପ୍ରଭାବ। ଲୋକଙ୍କ ଅଭିଯୋଗ, କୁମ୍ଭୀର ପ୍ରକଳ୍ପ ଯୋଗୁଁ ଜୀବିକା ହରାଇଥିଲେ ମତ୍ସ୍ୟଜୀବୀ। ହସ୍ତି ପ୍ରକଳ୍ପ ଯୋଗୁଁ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ଏବେ ମହାବଳ ଛାଡ଼ିବାରୁ ପଶୁପାଳନ କରି ସାତକୋଶିଆରେ ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତିଙ୍କ ଜୀବିକା ଉଜୁଡ଼ିବାକୁ ବସିଛି।
ସବୁ ଲୋକ ଭୟରେ ଆଉ କେହି ଘରୁ ବାହାରୁନାହାନ୍ତି। ଛୁଆ ପିଲା ବି ଠିକ୍ରେ ପଢ଼ି ଯାଇପାରୁନାହାନ୍ତି। ଆଗ ଆମର ଚାଷ ହେଉଥିଲା ମାଣ୍ଡିଆ, ସୁଆଁ, ଧାନ, ଚାଷ ହେଉଥିଲା, ବାରହା ଖାଇଦେଲେ, ହାତୀ ଖାଇଦେଲେ, ମଣିଷ ମାରିଦେଲେ। ତାପରେ ଏବେ ଆମର ବାଘ ଛାଡ଼ିବା ପରେ ଏବେ ଭୟରେ ଆଉ କିଛି କରୁନାହାନ୍ତି।
ସାତକୋଶିଆରେ କିଏ ରହିବ, ବାଘ ନା ମଣିଷ, ଏନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବନ ବିଭାଗ ବିରୋଧରେ ମେଳି ବାନ୍ଧୁଛନ୍ତି ସ୍ଥାନୀୟ ଅଧିବାସୀ। ଏହି ସପ୍ତାହରେ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ସାତକୋଶିଆ ଡିଏଫ୍ଓଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ବାଘ ବାଘୁଣୀଙ୍କୁ ତାରଜାଲି ଭିତରେ ରଖି ଲୋକମାନଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଉଛି। ଏପରିକି ସୁରକ୍ଷା ନ ଦେଲେ ମହାବଳକୁ ଗୁଳି କରି ମାରିଦେବେ ବୋଲି ସିଧା ସିଧା ଧମକ ଦେଇଥିଲେ ଆନ୍ଦୋଳନକାରୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।